ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ନିହାତି ଭାବରେ ସ୍ୱାଗତ ଜଣାଇବା। ଦର୍ଶକ ବନ୍ଧୁ, ଆମେ ଦିନଟିକୁ କେମିତି ସୁନ୍ଦର ଭାବରେ ବିତେଇବା ତାରି ଉପରେ ଜାଣନ୍ତୁ। ଚାଲନ୍ତୁ ଆଜି ତାରି ଉପରେ ଟିକେ ଜାଣିବା। ଆମ ପ୍ରତିଦିନ କେମିତି ସୁଖ ଶାନ୍ତିରେ କଟିବ, କ'ଣ କଲେ ଆମେ ସୂର୍ଯ୍ୟୋଦୟରୁ ଆମ ଦିନମାନଙ୍କୁ ଏମିତି ଭାବରେ କଟେଇବା ଯାହାଦ୍ୱାରା ପୁରା ଦିନ ଫୁଲ୍ ଏନର୍ଜେଟିକ୍ ରହିବା ଆଉ ଦିନକୁ ସୁଖ ଶାନ୍ତିରେ କଟେଇବା। କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାକୁ ଚେଷ୍ଟା କରିବା। ବ୍ରାହ୍ମ ମୁହୂର୍ତ୍ତ କ'ଣ ଦର୍ଶକ ବନ୍ଧୁ? ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ ସୂର୍ଯ୍ୟୋଦୟର ପୂର୍ବବର୍ତ୍ତୀ ଅବସ୍ଥା, ପୂର୍ବବର୍ତ୍ତୀ ସମୟ, ଯେଉଁ ସମୟରେ ମୁନି ଋଷିମାନେ ସ୍ନାନ କରନ୍ତି। ବ୍ରହ୍ମ ମୁହୂର୍ତ୍ତ, ଯାହାକୁ ବ୍ରହ୍ମ ସ୍ନାନ ବି କୁହାଯାଏ। ସେ ସମୟରେ ଯଦି ଆମେ ସ୍ନାନ କରୁଛୁ ତେବେ ବ୍ରହ୍ମ ସ୍ନାନ ସେ ସ୍ନାନକୁ କୁହାଯାଏ। ଆଉ ସେ ସ୍ନାନ କଲେ ଆପଣ ଦେଖିବେ ଜ୍ୱର, ଥଣ୍ଡା ଇତ୍ୟାଦି ବହୁତ କମ୍ ହେବ। କୁହାଯାଏ ତ ଏମିତି ହେବନି ବୋଲି, ଆପଣ ନିଜେ ବି ପରୀକ୍ଷା କରିପାରନ୍ତି। ତେବେ ଚେଷ୍ଟା କରିବା ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାକୁ। ପରେ ନିତ୍ୟକର୍ମ ଶେଷ କରିବା। ତାପରେ ନିଜ କର୍ତ୍ତବ୍ୟ କର୍ମ ଯାହା ବି ରହିଛି ତା ପ୍ରତି ଦୃଷ୍ଟି ଦେବା। ନିଜର ନିତ୍ୟକର୍ମ ଯାହା ଅଛି, ଯାହା କର୍ତ୍ତବ୍ୟ ଅଛି ଦିନ ସାରାର, ସେ ପ୍ରତି ଆମେ ଦୃଷ୍ଟି ଦେବା। ପ୍ରତିଦିନ କିଛି ନା କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୟ ଅତିବାହିତ କରିବାକୁ ଚେଷ୍ଟା କରିବା ବନ୍ଧୁ। ପ୍ରତିଦିନ ଗୀତା ଆଉ ଭାଗବତ ପାଠ କରିବା, ଯାହାଦ୍ୱାରା ମନ ପବିତ୍ର ରହିବ ଏବଂ ମନ ପବିତ୍ର ରହିଲେ ଶରୀର ସୁସ୍ଥ। ଯେତେବେଳେ ମସ୍ତିଷ୍କ ଆପଣଙ୍କର ଫ୍ରି ରହୁଛି, ମସ୍ତିଷ୍କ ଆପଣଙ୍କର ଚିନ୍ତା ମୁକ୍ତ ରହୁଛି, ତେବେ ଶରୀର ଆପଣଙ୍କର ସୁସ୍ଥ ରହିବ। ତାପରେ ଯାହା କରିବା ଆଉ ଯାହା ଖାଇବା ଭଗବାନଙ୍କୁ ସମର୍ପଣ କରିବା। ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଯାହା ବି କରୁଛୁ, ଯାହା ଆମେ କରୁଛୁ, ଯାହା ବି କିଛି ବି ସବୁକିଛି ସେଇ ଭଗବାନ ଦେଖୁଛନ୍ତି ଏବଂ ତାଙ୍କୁ ସମର୍ପଣ କରି ତାଙ୍କୁ ଟିକେ ଜଣେଇଦେବା। ସମର୍ପଣ କରି ତାହା କଲେ ଭଲ ଲାଗିବ ଆମକୁ। ତାପରେ ନିଜେ ପରିଷ୍କାର ରହିବାକୁ ଚେଷ୍ଟା କରିବା। ନିଜେ ପରିଷ୍କାର ରହିବା, ନିଜ ଘର ଦ୍ୱାର ଚାରିପାଖକୁ ପରିଷ୍କାର ରଖିବା, ଯାହାଦ୍ୱାରା ଏକ ସୁନ୍ଦର ବାତାବରଣ ସୃଷ୍ଟି ହେବ। ଆମ ଶରୀର, ଆମ ଚାରିପାଖର ପରିବେଶ ସୁସ୍ଥ ରହିପାରିବ। ବନ୍ଧୁ, ନିଜ ପିଲାକୁ ନିଜେ ବସି ପାଠ ପଢ଼ାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ପିଲାର ତ ଉନ୍ନତି ହେବ ହେବ, ଆପଣଙ୍କର ବି ଉନ୍ନତି ହେଇଯିବ, ଆପଣଙ୍କର ଶିକ୍ଷାର ବିକାଶ ହେଇଯିବ। ବନ୍ଧୁ, ସନ୍ଧ୍ୟାରେ ହାତ ଗୋଡ଼ ଧୋଇ ଟିକେ ପ୍ରାର୍ଥନା କରିବା। ସକାଳେ ତ ଗୀତା ଭାଗବତ ପଢ଼ିଲେ ପଢ଼ିଲେ, ସନ୍ଧ୍ୟାରେ ବି ଟିକେ ସକାଳ ସନ୍ଧ୍ୟାରେ ପ୍ରଭୁଙ୍କ ଚରଣରେ ମଥା ନଇବାକୁ ଚେଷ୍ଟା କରିବା। ସନ୍ଧ୍ୟାରେ ହାତ ଗୋଡ଼ ଧୋଇ ପ୍ରାର୍ଥନା କରିବା। କିଏ ଯଦି ସାହାଯ୍ୟ ମାଗେ ତୁରନ୍ତ ସାହାଯ୍ୟ କରିବାକୁ ଚେଷ୍ଟା କରିବା। ବନ୍ଧୁ, କାହାକୁ ହତାଦର କରିବାନି, କାହାକୁ ଘୃଣା କରିବାନି। Love for all but hated for none. ଏଇ କଥା ପ୍ରଭୁ, ଏଇ କଥା ବନ୍ଧୁ, ସମସ୍ତଙ୍କୁ ସାହାଯ୍ୟ କରିବା, କାହାକୁ ହତାଦର କରିବାନି, ସମସ୍ତଙ୍କୁ ଭଲ ପାଇବା, କାହାକୁ ଘୃଣା କରିବାନି। ତେବେ ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଉଛି, ତେବେ ସେଥିପ୍ରତି ଦୃଷ୍ଟି ଦେବା, କେମିତି ଶାନ୍ତି ଫେରି ପାଇବ ସେ ବିଷୟରେ ଚିନ୍ତା କରିବା ଏବଂ ଶୋଇଲା ବେଳେ ନିଜ ଭୁଲ ପାଇଁ ଆମେ କ୍ଷମା ମାଗିଦେବା ଏବଂ ସବୁଦିନ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ନିହାତି ଭାବରେ ଚେଷ୍ଟା କରିବା। ଏଥିସହିତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ଦର୍ଶକ।